ଆମେ ପଢ଼ିଥିଲେ ଦୁଇ ଘାତି ସମୀକରଣକୁ ସମାଧାନ କରିବାର ପ୍ରଥମ ପ୍ରଣାଳୀ, ଯେଉଁଟା ଥିଲା ପୁନର୍ବର୍ଗରେ ପରିଣତ କରି ସମାଧାନ କର, ଯେଉଁଟାକୁ କାଲି ମୁଁ ଭଲ ଭାବରେ କ୍ଲିଅରଲି ବୁଝେଇଥିଲି। ଆଉ ସେଇଟା ନିହାତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 5 ମାର୍କ ପ୍ରତିବର୍ଷ ଆସୁଛି, ସେଇଟା ଭଲ ଭାବରେ କର। ଆଉ ବର୍ତ୍ତମାନ ଆଜି ଆମେ ଦେଖିବା କ'ଣ ନା ଦୁଇ ଘାତି ସମୀକରଣକୁ ସମାଧାନ କରିବାର ସବୁଠୁ ସହଜ ଆଉ ଚକୋଲେଟ୍ ମିଠା ବାଲା କ'ଣ ନା ଉପାୟ, ଯେଉଁଟା ହେଲା ଦୁଇ ଘାତ ସୂତ୍ର ପ୍ରୟୋଗ। ପିଲେ, ଦୁଇ ଘାତ ସୂତ୍ର ପାଇଁ ଗୋଟିଏ ସୂତ୍ର ଅଛି, ଯେଉଁ ସୂତ୍ର ପକାଇଦେଲେ ତୁମର ସାଙ୍ଗେ ସାଙ୍ଗେ ବାହାରିଯିବ ଦୁଇ ଘାତ ସୂତ୍ରର ସମାଧାନ। ଦେଖ, ଚାଲ କରିବା, ଦୁଇ ଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ଦେଖ, ମୁଁ ଏଠାରେ ଗୋଟେ ଦୁଇ ଘାତି ସମୀକରଣ ନେଇଛି, ଯାହା ହେଲା x square plus 2x minus 63 ସମାନ 0। ଏଠିକିନା ମୋତେ ଆଗ ଏ, ବି, ସି କାଢ଼ିବାକୁ ପଡ଼ିବ। ପିଲେ, ଏ କେତେ ନା ଏ ହେଲା 1, ବି ହେଲା 2, ସି ହେଲା ମାଇନସ୍ 63। ଏତିକି କାଢ଼ିଲା ପରେ ମୋର ଏକ୍ସ ବାହାରିବାର ଫର୍ମୁଲା, ଗୋଟେ ଫର୍ମୁଲା ଅଛି ପିଲେ। ଏକ୍ସ ବାହାରିବାର ଫର୍ମୁଲା ହେଲା ମାଇନସ୍ ବି, ବି ଯାହା ବି ଥାଉ ତାର ମାଇନସ୍ ନେବ। ଏଠି 2 ଅଛି, ମାଇନସ୍ 2। ଆଉ ଯଦି ମାଇନସ୍ 2 ଥାନ୍ତା, ତାହେଲେ ମାଇନସ୍ ଅଫ୍ ମାଇନସ୍ 2 ମାନେ ପ୍ଲସ୍ ହେଇଥାନ୍ତା। ତମ ଫର୍ମୁଲା ହେଲା minus b plus or minus। Plus or minus ମାନେ କ'ଣ ନା ଆଲଫା ପାଇଁ ପ୍ଲସ୍ ନେବ। ଦୁଇଟା ମୂଳ ତୁମେ ଜାଣିଛ, ଦୁଇ ଘାତି ସମୀକରଣର ଦୁଇଟା ମୂଲ୍ୟ ଥାଏ। କାଲି ବି ପ୍ଲସ୍ ଅର୍ ମାଇନସ୍ରେ ଦୁଇଟା ବାହାର କରିଥିଲ, ଆଜି ବି ସେମିତି। ପ୍ଲସ୍ ହେଲା ଆଲଫା ପାଇଁ, ପ୍ରଥମଟା ପାଇଁ ପ୍ଲସ୍, ଦ୍ୱିତୀୟଟା ପାଇଁ ମାଇନସ୍ ନିଆଯାଏ। କେମିତି କ'ଣ ନିଆଯାଏ, ସେଇଟା ଆମେ କଲେ ବୁଝିପାରିବ। ତ ବର୍ତ୍ତମାନ ଫର୍ମୁଲା ହେଲା minus b plus or minus b square minus 4 ଏସିର root over, ଖାଲି b square minus 4 ଏସିର root over by 2a। ବାସ୍, କ'ଣ ହେଲା ଫର୍ମୁଲା ନା minus b plus or minus b square minus 4 a C ର root over by 2a। ଏଇ ଫର୍ମୁଲାରେ ଦେଖ, ବି କେତେ ନା ବି ହେଲା 2, ତେଣୁ 2। ଆମର କିନ୍ତୁ ମାଇନସ୍ ବି, ତେଣୁ ମାଇନସ୍ 2 ରହିଲା। ଏଠି କାହିଁ ମାଇନସ୍ 2 ହେଲା ନା ଆମର ହେଲା ବି ହେଲା 2, କିନ୍ତୁ ଫର୍ମୁଲା ହେଉଛି ମାଇନସ୍ ବି, ତେଣୁ ମାଇନସ୍ 2 ଲେଖିଲି। Minus 2 plus or minus b square କେତେ ନା ବି ହେଲା 2, ତେଣୁ 2ର ସ୍କୋୟାର, ମାଇନସ୍ 4, ଏ କେତେ ନା ଏ ହେଲା 1, ସି କେତେ ନା ମାଇନସ୍ 63 ଲେଖିଲି, ର root over by 2a। ଏ ଜାଗାରେ 1 ପକେଇଲି। ବର୍ତ୍ତମାନ ମାଇନସ୍ 2କୁ ମାଇନସ୍ 2 ରହିଲା, plus or minus root over of, ଦେଖ, 2ର ସ୍କୋୟାର ହେଲା 4, ହେଲା 4 କେ 4, 63କୁ 4ରେ ପିଲେ ଗୁଣିଲେ ମୋତେ 252 ମିଳିବ। ଏଠି ପ୍ଲସ୍ କାହିଁକି କଲି ନା ଦେଖ, ଏଠି ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍। ସେଥିପାଇଁ ମୋତେ ଏଇଟା କେତେ ମିଳିଲା ନା ପ୍ଲସ୍ 252 ମିଳିଲା। ତ ବର୍ତ୍ତମାନ ମୋତେ ମିଳିଗଲା minus 2 plus or minus 4 plus 252ର root over by 4। ତ ଆକୁ ସମାଧାନ କଲେ ମୋତେ କେତେ ମିଳିଲା ନା minus 2 plus or minus 252ରେ 4 ମିଶିଲେ 256ର ରୁଟ୍ ଓଭର ବାଇ 2। ପିଲେ, ଏଇଟା 2, ମୁଁ 4 କରିଦେଇଛି, ଏଇଟା ବି 2 2 ନା, କାରଣ 2 କେ 2 ନା, ମୁଁ 4 ଲେଖିଦେଇଥିଲି। ତ 2 କେ 2 ହେଲେ 2। ତ minus 2 plus or minus 256ର root over by 2। ତ ଦେଖ, minus 2 plus or minus 256ର root over କେତେ? 16। ତ minus 2 plus or minus 16 by 2, ଏଇଟା ହେଇଗଲା ଏକ୍ସ। ଏକ୍ସର ମୂଲ୍ୟ କେତେ ଆସିଗଲା? ଏକ୍ସର ମୂଲ୍ୟ ଆସିଗଲା ଏତିକି। କିନ୍ତୁ ଏଇଠୁ ଆମେ ଅଲଗା କରିବା। ଏଇଠୁ ଆଲଫା ପାଇଁ କ'ଣ ନେବା ନା ଆଲଫା ପାଇଁ ପ୍ଲସ୍ ନେବା। ତେଣୁ ମାଇନସ୍ 2 ପ୍ଲସ୍ 16 ବାଇ 2, ମାଇନସ୍ 2ରେ 16 ମିଶିଲେ 14, 14 ବାଇ 2 ହେଲା 7। ଆଲଫା ମିଳିଗଲା 7। ବର୍ତ୍ତମାନ ବିଟା ପାଇଁ ମାଇନସ୍ ନେବା। ଦେଖ, ବିଟା ସମାନ ମାଇନସ୍ 2 ମାଇନସ୍ 16 ବାଇ 2, ମାଇନସ୍ 18 ବାଇ 2 ସମାନ ମାଇନସ୍ 9। ତ ଆଲଫା ମିଳିଲା 7, ବିଟା ମିଳିଲା ମାଇନସ୍ 9। ଏହାକୁ କୁହାଯାଏ ଦ୍ୱିଘାତ ସୂତ୍ର ପ୍ରୟୋଗ। ଇଏ ବି ତୁମର 5 ମାର୍କ ପଡ଼େ, କିନ୍ତୁ ବହୁତ କମ୍ ପଡ଼େ। ଆଉ ଏଇଟା ହେଲା ବହୁତ ସହଜ। ୟାର ଫର୍ମୁଲା କ'ଣ ନା ଫର୍ମୁଲା ମନେ ରଖ, ମାଇନସ୍ ବି, ବିର ମୂଲ୍ୟ ଯାହା ଥାଉ, ଧନାତ୍ମକ ଥାଉ କି ଋଣାତ୍ମକ ଥାଉ, ତୁମେ ଯାହା ଥିବ ତା ଆଗରେ ଗୋଟେ ମାଇନସ୍ ନେଇ ଲଗେଇବ। ତ ଦେଖ, minus b plus or minus b square minus 4 ac by 2a, ଯେଉଁଠି ଆଲଫା ପାଇଁ ପ୍ଲସ୍ ନେବ, ବିଟା ପାଇଁ ମାଇନସ୍ ନେବ। ଏଇ ଫର୍ମୁଲା ବାହାର କରିବ। ଏକ୍ସର ମୂଲ୍ୟ ବାହାରିଗଲା ପରେ ତୁମେ କ'ଣ କରିବ? ଆଲଫା ପାଇଁ ପ୍ଲସ୍ ନେଲ, ବିଟା ପାଇଁ ମାଇନସ୍ ନେଲ। ନାଇଁ ତ ତଥାପି କ'ଣ କରୁଛନ୍ତି ନା ଡାଇରେକ୍ଟ ଏଠୁ, ଏଇଟା ହେଲା ବହୁତ ସହଜ ଉପାୟରେ। ଆଉ ଗୋଟେ ଟିକେ କଷ୍ଟ କ'ଣ ନା ଆଲଫା, ଡାଇରେକ୍ଟ ଆଲଫା ଲେଖିଦେବ, ଆଲଫା ଲେଖିଦେଇକି ପ୍ଲସ୍ ନେବ, ପ୍ଲସ୍ରେ ବାହାର କରିବ, ମାଇନସ୍ଟା କରିବନି। ବିଟା ନେଇଯିବ, ମାଇନସ୍ ଲେଖିଦେବ। ପ୍ଲସ୍ ମାଇନସ୍ ଜାଗାରେ ଆଲଫା ସିଧା ଏଠି ଯଦି ଆମେ ଆଲଫା ଲେଖିଦେବା, ଖାଲି ପ୍ଲସ୍ରେ ଆଗ ବାହାର କରିବା, ବାହାରିଯିବ 4। ତାପରେ ବିଟା ନେବ, ବିଟା ନେଇକି ମାଇନସ୍ ଲଗେଇବ, ମାଇନସ୍ ଲଗେଇକି ବାହାର କରିବ, ଦେଖିବ ମାଇନସ୍ 9 ବାହାରିବ। ସେଇଟା ଟିକେ ବଡ଼ ପ୍ରୋସେସ୍ ହେଇଯିବ। ତେଣୁ ତୁମେ ଏଇ ପ୍ରୋସେସ୍ରେ ଦୁଇ ଘାତ ସୂତ୍ର ପ୍ରୟୋଗକୁ ସମାଧାନ କରିବ। ଗଲା, ଇଏ ଥିଲା ଏକ୍ଜାମ୍ପଲ୍ 1 ଅଫ୍ ଦୁଇ ଘାତି ସୂତ୍ର ପ୍ରୟୋଗ। ବର୍ତ୍ତମାନ ଯିବା ଦୁଇ ଘାତ ସୂତ୍ର ପ୍ରୟୋଗର ଗୋଟେ ଦ୍ୱିତୀୟ ଉପାୟକୁ ଦେଖିବା, ଯେଉଁ ଦ୍ୱିତୀୟ ଷ୍ଟେପ୍ଟା, ମାନେ ଆଉ ଗୋଟେ ପ୍ରକାର ପ୍ରଣାଳୀଟା କରିଦେଲ, ଆଉ ଗୋଟେ ପ୍ରଣାଳୀ ତ ନୁହେଁ, ମାନେ ଆଉ ଗୋଟେ କୋଶ୍ଚିନ୍ କରିବା, ଦେଖିବା, ତାପରେ ତୁମେ ବୁଝିଯିବ ବୋଲି ମୋର ଆଶା। ଦେଖ, ଏଠାରେ କ'ଣ ଦେଇଛି ଦୁଇ ଘାତି ସମୀକରଣଟି ନା x square minus 2x minus 8 ସମାନ 0, ଏଇ ଜିନିଷଟା ଦେଇଛି। ଏଠି ଏ କେତେ ନା 1, ବି ହେଲା ମାଇନସ୍ 2, ସି ହେଲା ମାଇନସ୍ 8।
ଏକ୍ସର ଫର୍ମୁଲା ହେଲା minus b, minus b plus or minus b square minus 4 ac by 2 a। ଏଠି ମାଇନସ୍ ବି କେତେ ହେବ ପିଲେ? ବି ହେଲା ମାଇନସ୍ ଟୁ, ତେଣୁ ମାଇନସ୍ ଟୁ ବି ଜାଗାରେ ଲେଖ। ମାଇନସ୍ ଟୁ ଲେଖିଲି, ଆଗରେ ମାଇନସ୍ ବୋଲି ଗୋଟେ ମାଇନସ୍ ଲାଗିଲା, ଜାଣିପାରିଲ? ଏଇ ଷ୍ଟେପଟା ଦେଖ, ବି କେତେ ନା ମାଇନସ୍ ଟୁ, ତେଣୁ ମାଇନସ୍ ଟୁ ରହିଲା, ଆଗରେ ଗୋଟେ ମାଇନସ୍ ରହିଲା। ତ minus b plus or minus b square, b ହେଲା ମାଇନସ୍ ଟୁ, ତେଣୁ ବିର ସ୍କୋୟାର ମାଇନସ୍ ଟୁର ସ୍କୋୟାର, ମାଇନସ୍ ଫୋର୍ ଏ, ସି ହେଲା ମାଇନସ୍ ଏଇଟ୍ ପକେଇଲି, ବାଇ ଟୁ ଏ ୱାନ୍ କଲି। ତ ଦେଖ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ two plus or minus minus ଦୁଇର ସ୍କୋୟାର ହେଲା ଚାରି। ଚାରି ଏଠି କ'ଣ ହେବ ଦେଖ, ଆଠ ଚଉକୁ 32, କିନ୍ତୁ ମାଇନସ୍ ଆଠକୁ ମାଇନସ୍ ଅଛି, ତେଣୁ ଦୁଇଟା ପ୍ଲସ୍ ହେଇଗଲା। ଚାରି ପ୍ଲସ୍ 32 ବାଇ ଟୁ। ଚାରି ପ୍ଲସ୍ 32 ବୋଲେ 36। ତ 36ର ରୁଟ୍ ଓଭର କେତେ? ଛଅ। ତ ମୋତେ ମିଳିଲା ଦୁଇ ପ୍ଲସ୍ ଅର୍ ମାଇନସ୍ ଛଅ ବାଇ ଦୁଇ, ଦୁଇ ପ୍ଲସ୍ ଅର୍ ମାଇନସ୍ ଛଅ ବାଇ ଦୁଇ। ତ ଏଠୁ ଆଲଫା କ'ଣ ବାହାରିବ ନା ଦୁଇ ପ୍ଲସ୍ଟା ନେବା ନା ଆଲଫା ପାଇଁ, ତ ଦୁଇ ପ୍ଲସ୍ ଛଅ ବାଇ ଦୁଇ, ଆଠ ବାଇ ଦୁଇ ସମାନ ଚାରି ବାହାରିଲା ଚାରି। ବିଟା କ'ଣ ମାଇନସ୍ ପାଇଁ ନେବା, ବିଟା ହେଲା ଦୁଇ ମାଇନସ୍ ଛଅ ବାଇ ଦୁଇ। ଦୁଇ ମାଇନସ୍ ଛଅ କେତେ ନା ମାଇନସ୍ ଚାରି। ତ ମାଇନସ୍ ଚାରି ବାଇ ଦୁଇ ହେଲା ମାଇନସ୍ ଟୁ। ତ ମୂଳ ଦ୍ୱୟ ହେଲେ ଆଲଫା ହେଲା ଚାରି ଆଉ ବିଟା ହେଲା ମାଇନସ୍ ଟୁ। ବୁଝିହେଲା ଦ୍ୱିଘାତୀ ସୂତ୍ର ପ୍ରୟୋଗ? ବାସ୍, ଏବେ ଦ୍ୱିଘାତୀ ସୂତ୍ର ପ୍ରୟୋଗ ପରେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁଟା ହେଲା ପ୍ରଭେଦକ। ପିଲେ, ପ୍ରଭେଦକ କ'ଣ ନା ପ୍ରଭେଦକ ହେଉଛି ଦ୍ୱିଘାତ ସୂତ୍ର ପ୍ରୟୋଗର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାଦ୍ୱାରା ଆମେ ଯଦି ପ୍ରଭେଦକ କାଢ଼ିବା ତାହେଲେ ଆମର ଜାଣିଦେବା ମୂଳ ଦୁଇଟା ସମାନ ହେବେ କି ଅସମାନ ହେବେ, ପରିମେୟ ହେବେ କି ଅପରିମେୟ ହେବେ। ଗୋଟେ 2 ମାର୍କିଆ କୋଶ୍ଚିନ୍ ସବୁବେଳେ ଆସେ କି ତୁମକୁ ଏମିତି କୋଶ୍ଚିନ୍ ଦେଇଦେଇଥିବ, x square minus two x minus eight, ପଚାରିବ ଏହାର ମୂଳଦ୍ୱୟ, ମୂଳଦ୍ୱୟ ମାନେ ଆଲଫା ବିଟା, ୟାର ଆଲଫା ବିଟା ଦୁଇଟା କ'ଣ ହେବେ, ସମାନ ହେବେ ନା ଅସମାନ ହେବେ, ବାସ୍ତବ ସଂଖ୍ୟା ହେବେ ନା ଅପରିମେୟ ହେବେ? ଏଇ ସର୍ଟକଟ୍ ଟ୍ରିକ୍ରେ 1 ମାର୍କରେ ଆମେ କେମିତି ଆମେ କ'ଣ ଆଉ 2 ମାର୍କିଆ ପାଇଁ ଏତକ କାଢ଼ିକି ଦେଖିବା କି ନା ଏଇଟା ସମାନ ନୁହନ୍ତି, ଏହା ଏକ ପରିମେୟ ସଂଖ୍ୟା ଅଟେ, ଏହା ଏକ ବାସ୍ତବ ସଂଖ୍ୟା ଅଟେ, ଏମିତି ତ କରିବାନି। ତା ପାଇଁ ଗୋଟେ ଫର୍ମୁଲା ଅଛି। ପ୍ରଭେଦକର କାମ କ'ଣ ନା ପ୍ରଭେଦକ ଆମକୁ ଚିହ୍ନେଇ ଦେବ କି ମୂଳ ଦ୍ୱୟଟା ସମାନ ହେବେ କି ଅସମାନ ହେବେ, ମୂଳଦ୍ୱୟ ବାସ୍ତବ ହେବେ କି ଅବାସ୍ତବ ହେବେ, ମୂଳଦ୍ୱୟ ଅପରିମେୟ କି ପରିମେୟ ଜଣେଇଦେବେ। ସେଥିପାଇଁ ଆମର ପ୍ରଭେଦକ ବୋଲି ଗୋଟେ ଜିନିଷ ଥାଏ। ସେଇ ପ୍ରଭେଦକ କ'ଣ ନା ପ୍ରଭେଦକକୁ ଇଂଲିଶରେ ଡି ବୋଲି କୁହାଯାଏ, ଯାହାର ଫର୍ମୁଲା ହେଲା ଖାଲି b square minus four ac, root over ନୁହେଁ, ଖାଲି b square minus four ac ହେଲା ପ୍ରଭେଦକର ସୂତ୍ର। ତ ଏଇ ଡି ବାହାରେ ଯିବ ମାନେ ତାପରେ ମୁଁ କହୁଛି ଦେଖ, ଏଠି ରହିଲା କ'ଣ ନା x square minus two x minus eight ସମାନ ଜିରୋ। ତ ପ୍ରଭେଦକ ଡି ବାହାର କରିବା। ଡି ବାହାର କରୁଛେ କାହିଁକି ନା ମୂଳ ଦୁଇଟା ସମାନ କି ଅସମାନ ଜାଣିବା ପାଇଁ। ତ ପ୍ରଭେଦକ ଡି ହେଲା b square minus four ac। B କେତେ ନା ମାଇନସ୍ ଟୁ, ବି ହେଲା ମାଇନସ୍ ଟୁର ସ୍କୋୟାର ମାଇନସ୍ ଫୋର୍, ଏ ହେଲା ୱାନ୍, ସି ହେଲା ମାଇନସ୍ ଏଇଟ୍। ତ ମାଇନସ୍ ଦୁଇର ସ୍କୋୟାର ହେଲା ଚାରି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଗୁଣିଲେ, ଆଠ ଚଉ 32, ଚାରି ପ୍ଲସ୍ 32 ହେଲା 36। ତ ଡି ବାହାରିଲା 36। ବର୍ତ୍ତମାନ ଡି ସିନା 36 ବାହାରିଲା, ଆମେ ବର୍ତ୍ତମାନ ଦେଖିବା ଡିର ମୂଲ୍ୟ କେତେ ବାହାରିଲେ ଆମେ ଜାଣିବା କେତେବେଳେ ବାସ୍ତବ ବାହାରୁଛି, କେତେବେଳେ ଅବାସ୍ତବ, କେତେବେଳେ କ'ଣ। ଦେଖ, ଡି ଯଦି ଜିରୋଠୁ ବଡ଼ ହୁଏ, ଇଏ ଡି ଜିରୋଠୁ ବଡ଼ ହେଲା, 36ଟା ଜିରୋଠୁ ବଡ଼। ଯଦି ଡି ଜିରୋଠୁ ବଡ଼ ହୁଏ ତେବେ ଆଲଫା ବିଟା କେବେ ବି ସମାନ ହେବେନି, ମାନେ ଦୁଇଟାକ ମୂଳ ସମାନ ହେବେନି ଆଉ ବାସ୍ତବ ସଂଖ୍ୟା ହେବେ। ମନେ ରଖ, ଯଦି ଏଇ ଡିର ମୂଲ୍ୟଟା ଶୂନଠୁ ଅଧିକା ହେଲା ତାହେଲେ ମୂଳ ଦୁଇଟା କେବେ ବି ସମାନ ହେବେନି, ଅସମାନ ହେବେ ଆଉ ବାସ୍ତବ ସଂଖ୍ୟା ହେବେ। ୟାର ପୁଣି ଦୁଇଟା କଣ୍ଡିସନ୍। ପୁନର୍ବର୍ଗ ସଂଖ୍ୟା ପିଲେ, ପୁନର୍ବର୍ଗ ସଂଖ୍ୟା ଜାଣିଛ, ଯାହାର ରୁଟ୍ ଓଭର ବାହାରି ପାରିବ, ମାନେ 9ର ରୁଟ୍ ଓଭର ବାହାରି ପାରିବ 3, ତେଣୁ 9 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 25ର ବାହାରି ପାରିବ, ସିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 16 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 100 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 49 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଯେଉଁଗୁଡ଼ାକର ସ୍କୋୟାର ବାହାରି ପାରିବ, ରୁଟ୍ ଓଭର ପରା, ଯେଉଁଗୁଡ଼ାକର ରୁଟ୍ ଓଭର ବାହାରି ପାରିବ ବା ରୁଟ୍ ଓଭର ଯାହାର ବାହାରି ପାରୁଛି ସେ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା। 36 ଦେଖ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଯେହେତୁ 36 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତ 36ର ଏ 36 ବାହାରିଲା ମାନେ ୟାର ମୂଳଦ୍ୱୟ କ'ଣ ହେବେ? ପରିମେୟ ହେବେ ଆଉ ଅସମାନ ହେବେ। ଦେଖ, ଏଇ କୋଶ୍ଚିନ୍କୁ ଆମେ ସମାଧାନ କରିଥିଲେ ନା, ଏଇଠି x square minus two x ମାନେ ଆମର କ'ଣ ବାହାରିଥିଲା? ଦେଖ, ଚାରି ଆଉ ଦୁଇ ବାହାରିଥିଲା, ଚାରି ଆଉ ମାଇନସ୍ ଦୁଇ ବାହାରିଲା। ଏ ଦୁଇଟା କ'ଣ ଅସମାନ ବି ଆଉ ପରିମେୟ ବି। ଦେଖ, ଚାରି ଗୋଟେ ପରିମେୟ ସଂଖ୍ୟା, ମାଇନସ୍ ଦୁଇ ଗୋଟେ ପରିମେୟ ସଂଖ୍ୟା, ଆଉ ଏମାନେ ଅସମାନ ବି। ତ ଦେଖ, ଏଠି ଆମର ଡି ବର୍ତ୍ତମାନ ସେଇ କୋଶ୍ଚିନ୍ ଡି କେତେ ବାହାରିଲା? ଡି ମାନେ ପ୍ରଭେଦକ, ପ୍ରଭେଦକ 36 ବାହାରିଲା। 36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ପରିମେୟ ଅସମାନ। ଜାଣିପାରିଲ? ପରିମେୟ ଅସମାନ ବାସ୍ତବ। ତାହେଲେ ମୂଳଦ୍ୱୟ କ'ଣ ନା ପୂର୍ଣ୍ଣବର୍ଗ, ଡିର ମୂଲ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବାରୁ ମୂଳଦ୍ୱୟ ସମାନ ନୁହନ୍ତି ବା ଅସମାନ, ପରିମେୟ ବାସ୍ତବ ସଂଖ୍ୟା, ଅସମାନ, ପରିମେୟ ବାସ୍ତବ ସଂଖ୍ୟା। ଯଦି ପୁନର୍ବର୍ଗ ଏଇଟା ଯଦି 36 ନ ହେଇକି 35, 40 ଏମିତି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥାନ୍ତା, ତାହେଲେ କ'ଣ ହେବ ନା ଅପରିମେୟ ସଂଖ୍ୟା ବାହାରିବ। ଏଇଟା କେବେ ପରିମେୟ ସଂଖ୍ୟା ବାହାରିବନି, ରୁଟ୍ ଆକାରରେ ବାହାରିବ, ଅପରିମେୟ ବାହାରିବ ଆଉ ଅସମାନ ବାହାରିବ, ଅପରିମେୟ ଆଉ ଅସମାନ। ସବୁବେଳେ ମନେ ରଖ, ଡି ଯଦି ଶୂନଠୁ ବଡ଼ ହେଲା ମୂଳ ଦୁଇଟା ଅସମାନ, କେବେ ବି ସମାନ ହେବନି। ଡି ଯଦି ଶୂନ ଠାରୁ ବଡ଼ ତାହେଲେ କ'ଣ ହେବ? ଅସମାନ ତ ନିହାତି, ବାସ୍ତବ ସଂଖ୍ୟା ଅସମାନ। କିନ୍ତୁ କେତେବେଳେ ପରିମେୟ ନା ପୁନର୍ବର୍ଗ ହେଲେ ପରିମେୟ, ପୁନର୍ବର୍ଗ ନହେଲେ ଅପରିମେୟ ସଂଖ୍ୟା ବାହାରିବ। ଜାଣିହେଲା?
କ୍ଲିଅର? ପ୍ରଭେଦକର ମୂଲ୍ୟ, ପ୍ରଭେଦକ ମାନେ b square minus 4ac ପକେଇକି ଆମେ ପ୍ରଭେଦକ କାଢ଼ିବା। ପ୍ରଭେଦକ କାଢ଼ିଲା ପରେ ଆମର କଣ୍ଡିସନ୍ ହେଲା, ଯଦି ପ୍ରଭେଦକଟା ଡିର ମୂଲ୍ୟ 0 ଠାରୁ ବଡ଼ ହେଲା, ତାହେଲେ ଦୁଇଟା କଣ୍ଡିସନ୍, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯଦି ଡିର ମୂଲ୍ୟଟା ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା, ତାହେଲେ ପରିମେୟ ଯେଉଁ ମୂଳଦ୍ୱୟ କ'ଣ ହେବେ ନା ପରିମେୟ, ଅସମାନ, ବାସ୍ତବ ସଂଖ୍ୟା। ଯଦି ଡିର ମୂଲ୍ୟଟା ପୂର୍ଣ୍ଣବର୍ଗ ସଂଖ୍ୟା ଆକାରରେ ନ ଆସିଲା, ତାହେଲେ ସେ କ'ଣ ହେବ ନା ଅପରିମେୟ ଆଉ ଅସମାନ। ଏବେ ଆସିବ ଯଦି ଡିର ମୂଲ୍ୟଟା 0 ହେଇଯିବ। ଯଦି ଡିର ମୂଲ୍ୟଟା 0 ହେଇଯିବ, ତାହେଲେ ଆଲଫା ଆଉ ବିଟା ସମାନ ହେଇଯିବେ, ମୂଳ ଦୁଇଟା ସମାନ ହେବେ। ପିଲେ, ଯଦି ଡିର ମୂଲ୍ୟ ସମାନ, ତାହେଲେ ଆଲଫା ବିଟା ସମାନ, ଆଉ ବାସ୍ତବ ଆଉ ପରିମେୟ, ପରିମେୟ ସଂଖ୍ୟା ଆସିବ, ବାସ୍ତବ ସଂଖ୍ୟା ଆସିବ, ଆଉ ଦୁଇଟା ଆଲଫା ଆଉ ବିଟା ଦୁଇଟା ଯାକ ସମାନ ଆସିବ। 1 1, 2 2, 3 3, ଦୁଇଟା ଯାକ ସମାନ ଆସିବ। କେତେବେଳେ ନା ଯଦି ଡି ସମାନ 0 ହେଇଯିବ ପ୍ରଭେଦକ। ବର୍ତ୍ତମାନ ଡି ଯଦି 0 ଠାରୁ ସାନ ହେଲା, ମାଇନସ୍ ଆକାରରେ ବାହାରିଲା, ଯଦି ଡିର ମୂଲ୍ୟଟା 0 ଠାରୁ ସାନ ବା -36 ବାହାରିଥାନ୍ତା, ମାଇନସ୍ ବାହାରିଥିଲେ କ'ଣ ହେବ ନା ଅବାସ୍ତବ। ମାଇନସ୍ ଆସିବ ମାନେ ଅବାସ୍ତବ ସଂଖ୍ୟା ଆସିବ, ବାସ୍ତବ ସଂଖ୍ୟା ଆସିବନି। ଅବାସ୍ତବ ସଂଖ୍ୟା ଅସମ୍ଭବ, ମୂଳ ଦୁଇଟା କେବେ ବି ବାହାରିବନି, ମୂଳ ଦୁଇଟା ତାର ବାହାରି ପାରିବନି, ଅସମ୍ଭବ। ଜାଣି ହେଲା ଆମେ କାହିଁକି ପ୍ରଭେଦକ ବାହାର କରୁ ନା ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ। ତୁମକୁ କୋଶ୍ଚିନ୍ରେ ପ୍ରଭେଦକ ପଚାରିପାରେ, ନହେଲେ ପଚାରିବ ମୂଳଦ୍ୱୟର ସ୍ୱରୂପ କ'ଣ। X square minus 2x minus 8 ସମାନ 0, ଏହାର ମୂଳଦ୍ୱୟର ସ୍ୱରୂପ କ'ଣ? ଏହାର ମୂଳଦ୍ୱୟର ସ୍ୱରୂପ ମାନେ ପ୍ରଭେଦକ କାଢ଼ିବ, ଦେଖିବ ଡିର ମୂଲ୍ୟ କେତେ। ଯଦି ଡିର ମୂଲ୍ୟ 36, ଏହା ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ଲେଖିବ ମୂଳଦ୍ୱୟ ପରିମେୟ, ବାସ୍ତବ ଓ ଅସମାନ। ଯଦି ଅପୂର୍ଣ୍ଣବର୍ଗ ସଂଖ୍ୟା ନ ହୋଇଥିବ, ତାହେଲେ ଅପରିମେୟ, ବାସ୍ତବ ଆଉ ଅସମାନ। ଯଦି ଡିର ମୂଲ୍ୟ 0 ହେଇଗଲା, ତାହେଲେ ମୂଳଦ୍ୱୟ ସମାନ ଓ ବାସ୍ତବ ପରିମେୟ ସଂଖ୍ୟା, ଏହିପରି ଭାବରେ ଲେଖାଯାଏ। ବୁଝିହେଲା? ଏବେ ତୁମମାନଙ୍କର କାମ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୋତେ ତୁମ ବହିର ଥିବା 2 2 3 4 ନମ୍ବରରେ ଅଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର, ସେଇଟା ସବୁତକ ମୋତେ କରିକି ଦିଅ। ଆଉ କାଲି ପାଇଁ ପାଠ କ'ଣ ନା 5 ମାର୍କ ଆମର ଯେଉଁ ପୁନର୍ବର୍ଗ ଯେଉଁ 4, ଆମର ଯେଉଁ 4 5 ଦୁଇଟା ଯାକ, ଯେଉଁଟା ଯେଉଁଥିରେ ଦେଇଛି, ଯେଉଁଟା ଦୁଇ ଘାତ ଦେଇଛି ଦୁଇ ଘାତରେ, ଯେଉଁଟା ପୁନର୍ବର୍ଗ ଦେଇଛି ସେଇଟା ପୁନର୍ବର୍ଗରେ ପରିଣତ କରି ସମାଧାନ କରିକି ମୋତେ କାଲି ତୁମେ ସବମିଟ୍ କରିବ ଖାତା। ଓକେ, ଆଜି ପାଇଁ ଏତିକି।